ତ ପ୍ରାୟ ଆପଣ ସମସ୍ତେ ଗେମ୍ ଖେଳୁଥିବେ, ତ ନିଶ୍ଚୟ ଆପଣ ଗୋଟେ ପୁଜିଲ୍ ବୋଲି ଗେମ୍ ଅଛି। ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ଫଟୋକୁ, ଆପଣଙ୍କ ଫଟୋ ନେଇ ଯେକୌଣସି ଆପଣ ଗୋଟେ ପୁଜିଲ୍ ଗେମ୍, ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ରିଫ୍ରେଶ୍ କରିଥାଏ ଏବଂ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିଥାଏ, ଯେ ଯେକୌଣସି ଆପଣମାନଙ୍କୁ ଫଟୋ ମିଳିଥାଏ, ଯାହାଫଳରେ ଆପଣ ଫଟୋକୁ ସବୁ ଜଏନ୍ କରି ଯଦି ଦେଇଦିଅନ୍ତି, ତାହେଲେ ଆପଣ ସେଇଠି ସବୁ ଟାଇମ୍ ଆସିଥାଏ। ତ ପୁଜିଲ୍ ଗେମ୍ ଆପଣମାନେ ନିଶ୍ଚୟ ଜାଣିଥିବେ, ସେଇଟା ହେଉଛି ବେଶୀ ଛୋଟ ପିଲା ଖେଳନ୍ତି। ଯଦି ଆପଣ ଛୋଟ ପିଲା ଅଛନ୍ତି, ତାକୁ ସେ ଗୋଟେ ଗେମ୍ ଦିଅନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଗେମ୍ ବିଷୟରେ କହିବି, ଯେଉଁ ଗେମ୍ ବିଷୟରେ ଆପଣଙ୍କ ଫଟୋକୁ ସେ ପୁଜିଲ୍ ବନେଇ ପାରିବେ, ଆପଣଙ୍କ ଫଟୋକୁ ଯୋଡ଼ି ପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗେମ୍ଟି। ଯଦି ଆପଣ ଚାହୁଁଛନ୍ତି କିପରି ଡାଉନଲୋଡ଼ କରିବା ପାଇଁ, ତ ମୁଁ ଆପଣମାନଙ୍କୁ କହିଦେବି। ତ ନିଶ୍ଚୟ ଗେମ୍ଟିକୁ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ତାକୁ ଦିଅନ୍ତୁ, ତାହେଲେ ବହୁତ ଭଲ ଲାଗିବ, କାହିଁକିନା ତା ମାଇଣ୍ଡ ଟିକେ ରିଫ୍ରେଶ୍ ହେବ। ଯଦି ଆପଣ ପୁଜିଲ୍ ଖେଳିନାହାନ୍ତି, ତାହେଲେ ଏଇ ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣ ପୁଜିଲ୍ ଖେଳିବେ। ତ ଆପଣଙ୍କ ଫଟୋରେ ଆପଣ ପୁଜିଲ୍ ଖେଳିବେ। ତ ଆପଣ ଫଟୋ ଅପଲୋଡ଼ କରିବେ, ତାପରେ ଆପଣ ପୁଜିଲ୍ ଖେଳିପାରିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଫ୍ରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଟା ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଲିଙ୍କରେ ଡେସ୍କ୍ରିପସନ୍ ବକ୍ସ ଅଛି। ତ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଇଛି। ଫାଷ୍ଟ ଆପଣ ଲିଙ୍କଟାକୁ ଡାଇରେକ୍ଟ କ୍ଲିକ୍ କରିବେ, ତ ଆପଣଙ୍କ ଆମ ବ୍ଲଗ୍ ୱେବସାଇଟ୍କୁ ନେଇଯିବ। ତାପରେ ସେଇଠି ଆପଣ ଯାଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନର ନାଁ ହେଉଛି ମାଇ ଫଟୋ ପୁଜିଲ୍। ତ ଦେଖିପାରୁଥିବେ, ଏଇଭଳି ଯେତେବେଳେ ଆପଣ ଓପନ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ରହିଗଲା ପରେ ତ ଆପଣ ସେ ଗୋଟେ ଅଟୋମେଟିକ୍ ଫଟୋ ସିଲେକ୍ଟ କରିନେବ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫଟୋ ଦେଇ ଗେମ୍ ଖେଳିବା ପାଇଁ, ତ ଏଠି ଦେଖିପାରୁଥିବେ, ଏଇଠି ଗୋଟେ ଫାଇଲ୍ ଅପସନ୍ ଅଛି। ତ ଏଇ ଫାଇଲ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ପୁଜିଲ୍ ସେ ସିଲେକ୍ଟ ଫଟୋ। ତ ମୁଁ ଗୋଟେ ସିଲେକ୍ଟ ଫଟୋ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା କ୍ଲିକ୍ କରିବେ, ଆପଣ ସବୁ ଏଠି ଗ୍ୟାଲେରୀ ମାଗିବ। ତ ମୁଁ ଏଠି ଗ୍ୟାଲେରୀ ଅପସନ୍ ଚୁଜ୍ କରି ମୁଁ ଗୋଟେ ଫଟୋ ଦେଇ, ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଫଟୋ ଦେଇଦେଲି। ଫଟୋ ଦେଇସାରିଲା ପରେ ତାପରେ ଏଇଠି ଗୋଟେ ଆପଣ ଯଦି ଚାହୁଁଛନ୍ତି ସହଜ ଖେଳିବା ପାଇଁ, ତାହେଲେ ଏଇଠି ଆପଣମାନେ ସହଜ ସବୁ କିଛି ଖେଳିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ 3x3 ଅଛି, ତ ଏଇଠି ଆପଣ କ୍ଲିକ୍ କରିଦେବାର ଅଛି, 4x4 ହେଇଯିବ। ତ ଆପଣ ଏଇଠି ଚାହିଁଲେ ସବୁ କିଛି ଦେଖିପାରୁଥିବେ, ଏଇଠି ସବୁ ଭାଙ୍ଗି ଭୁଙ୍ଗି ଗଲା। ତ ଭାଙ୍ଗି ସାରିଲା ପରେ ତ ଆପଣମାନେ ଏଇଠି ସଜେଇ ପାରିବେ। ଏଇଠି 3x3 ଅଛି, ମାନେ ନଅଟା ଅଛି, ନଅଟା ଷ୍ଟେଜ୍ରେ ଅଛି। ଯଦି ଆପଣ ଭାବୁଛନ୍ତି ଏଇଟା ସାଦା ଲାଗୁଛି, ତାହେଲେ ଏଇଠି ଦେଖିପାରୁଥିବେ, 4x4 ଆପଣମାନେ କରିପାରିବେ। ଏଇଠି ଚାହିଁଲେ ଆପଣ ଏଇଠି ସର୍ଚ୍ଚ କରିପାରିବେ। ତ ଦେଖିପାରୁଥିବେ, ଏଇଠି କେତେ ସମୟ ଆପଣମାନଙ୍କୁ ଲାଗୁଛି ଆଉ ମୁଭ୍ କେତେ ଥର କରୁଛନ୍ତି। ତ ଏଇଠି ଯେ ୟା ଅନ୍ଦର ଅନ୍ଦାଜ ଲଗେଇ ପାରି ଆପଣମାନେ ମାନେ ଆପଣଙ୍କର ବ୍ରେନ୍କୁ ଆପଣ ଜାଣିପାରିବେ ଯେ ମୋ ବ୍ରେନ୍ କେତେ ଇଏ କରୁଛି। ତ ଏଇଠି ଚାହିଁଲେ ଆପଣମାନେ କେତେଟା ମୁଭ୍ କରୁଛନ୍ତି, ଏଇଠି ସବୁ କିଛି ଆପଣମାନେ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି କରୁଛି, ତ ପ୍ରାୟତଃ ମୋତେ ଟାଇମ୍ ଲାଗିବ, କାହିଁକିନା ଏତେ ଶୀଘ୍ର ଏଇଟା ହେଇପାରିବ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇଟା କରିପାରିବେ, କାହିଁକିନା ଏଇଟା ବହୁତ ସହଜ। ଦେଖିପାରୁଥିବେ, ମୁଁ ଏଇଠି କିଛି ବି କରିସାରିଲିଣି। ତ ଆପଣମାନେ ଚାହିଁଲେ ତ ଏଇଭଳି କରିପାରିବେ। ତ ଦେଖିପାରୁଥିବେ, ହାତ ଏଇଠି ସବୁ ଅଛି। ତ ଆପଣମାନେ ଚାହିଁଲେ ଏଇଠି ସବୁ କିଛି କରିପାରିବେ। ତ ଏଇଠି ମେନ୍ କଥା ହେଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆପଣଙ୍କର ମୁଭ୍ ଯେଉଁ ଅଛି, ଏଇଠି ମୁଭ୍ଟା ଆପଣମାନଙ୍କର କେତେ ସମୟ ଲାଗୁଛି ଆଉ କେତେ ଟାଇମ୍ ଲାଗୁଛି, ଆପଣମାନେ ଏଇଠି କରିପାରିବେ। ତ ମନେ କରାଯାଉ ଆପଣମାନେ କରିପାରିଲେ ନାହିଁ, ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଟନ୍ ଅଛି। ତ ଏଇଠି ଦେଖିପାରୁଥିବେ, ଏଇ ବଟନ୍ଟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ତ ଆପଣଙ୍କର ଫଟୋ ସେଟ୍ ହେଇଯିବ। ତ ଦେଖିପାରୁଥିବେ, ଏଇଠି ଚାହିଁଲେ ଆପଣମାନେ ଛୋଟ ପିଲାଙ୍କୁ ଆପଣ ଦିଅନ୍ତୁ। ଯଦି ଆପଣ ଛୋଟ ପିଲା ଅଛି, ତାହେଲେ ଆପଣମାନେ କରିପାରିବେ। ତ ଡାଇରେକ୍ଟ ଏଇଠି କ୍ୟାମେରା ବଟନ୍ ଉପରେ କ୍ଲିକ୍ କରି କ୍ୟାମେରା ପିକ୍ ଦେଇପାରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସବୁ ଫଟୋ ଏଇଠି ଆସିଯିବ। ଦେଖିପାରୁଥିବେ, ଏଇଭଳି ସବୁ ଫଟୋ ଆସିଯିବ। ତ ଏଇଭଳି ଚାହିଁଲେ ଆପଣମାନେ କରିପାରିବେ। ତ ଏଇଭଳି ସବୁ ଚାହିଁଲେ ଫଟୋକୁ ଆପଣ ଇଏ କରିପାରିବେ, ଜଏନ୍ କରିପାରିବେ। ତ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ସବୁ ବ୍ରେନ୍ କେତେ ଷ୍ଟ୍ରଙ୍ଗ ଅଛି। ତ ଏଇଭଳି ଚାହିଁଲେ ଆପଣମାନେ ପୁଜିଲ୍ ଖେଳନ୍ତୁ, ତ ଆପଣମାନଙ୍କର ବ୍ରେନ୍କୁ ଆପଣ ଜାଣିପାରନ୍ତୁ। ଯଦି ଆପଣ ଛୋଟ ପିଲା ଅଛି, ତାହେଲେ ଆପଣ କରିପାରନ୍ତୁ। ମାତ୍ର 700 KB ଏମ୍ବିର ଆପ୍ଲିକେସନ୍ଟି, 700 KB, ମାନେ ଗୋଟେ MB ବି ନୁହେଁ। ତ ବହୁତ ବଡ଼ ଆପ୍ଲିକେସନ୍ଟି। ଯଦି ଆପଣ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯାଇ ନିଶ୍ଚୟ ଡାଉନଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ।